ଆପଣ ଦେଖିବେ ଯେ ଫିସରୀ ଆଣ୍ଡ ଆନିମାଲ ହଜବେଣ୍ଡରୀ ସେ ପଛ ନେଇଥିଲେ ବିଜୁବାବୁଙ୍କ ସମୟରେ 92 to 95 ଭିତରେ। Revenue minister, supply minister, energy minister, ଯେଉଁ ବିଭାଗ ଯାଉଥିଲେ ସେ ଭଲ କାମ କରୁଥିଲେ, ପରାମର୍ଶ ଦେଉଥିଲେ ଆଉ ବଡ଼ ସ୍ନେହୀ ଥିଲେ। ଆଉ ତାଙ୍କର ପରାମର୍ଶକୁ ସମସ୍ତେ ଦିଗ୍ଦର୍ଶନ ଦେଉଥିଲେ। ଆଉ ଆମେ ତାଙ୍କଠୁ ରାଜନୀତି ଶିଖିଲୁ। ଆଉ ସେ ଯେପରି ଭାବରେ ବହୁତ ବର୍ଷ ଧରିକି ତାଙ୍କର ଜୀବନକୁ ସଂଗ୍ରାମ ଥିଲେ, ଛାତ୍ର ଅବସ୍ଥାରେ ସେ ବହୁତ ସଂଗ୍ରାମ କରିଥିଲେ, ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ରାଜନୀତି କେମିତି କରାଯାଏ, ଲୋକଙ୍କୁ ସେବା କରାଯାଏ, ପ୍ରତି ଘର ଘର ବୁଲିକି ଯେଉଁ ଯୋଜନା ହେଉଛି କି ଲୋକ ପହଞ୍ଚେ, ତାଙ୍କୁ ସେ ପରାମର୍ଶ ଦେଉଥିଲେ। ଏଇଭଳିଆ ଜଣେ ଟାଣୁଆ ଆମେ ଗଞ୍ଜାମ
ଗଞ୍ଜାମ ସଂଗଠନ ଗୋଟେ ନୂଆ ଦିଶା ଦେଖାଇଥିଲେ, ଗୋଟେ ସଂଗଠନକୁ ସେଠି ଗୋଟେ ତାଙ୍କର ବହୁତ ବଡ଼
ବହୁତ ଆମେ ଶକ୍ତିଶାଳୀ ସଂଗଠନ ତାଙ୍କର ଥିଲା। ଆପଣ ଦେଖିବେ, ବିଜୁ ଜନତା ଦଳ ହଉ ବା ବିଜେଡ଼ି ହଉ, ସେ ସଂଗଠନକୁ ଦୃଢ଼ କରିଥିଲେ ତାଙ୍କ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି କେମିତି ଲୋକଙ୍କର ସେବା କରିବାକୁ ପଡ଼ିବ। ବିଜୁ ବାବୁଠୁ ଆରମ୍ଭ କରି ମାନନୀୟ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆମେ ସେବା କାମ କରିବା, ସେଇ ଆଦର୍ଶରେ ବହୁତ ଲୋକ ଆପଣ ଦେଖିବେ ଗଞ୍ଜାମରେ ସଂଗଠନ ଦୃଢ଼ ଅଛି। ତାଙ୍କର ଏଇ ଆଦର୍ଶ ସମସ୍ତେ ଅନୁପ୍ରାଣିତ ହେଇକି ସେବା ମନୋବୃତ୍ତିରେ ସେ କାମ କରୁଛନ୍ତି। ଏଭଳିଆ ଜଣେ ଟାଣୁଆ ନେତା, ଆମେ ତାଙ୍କୁ ଗଞ୍ଜାମର ଟାଇଗର ବୋଲି କହୁଥିଲୁ। ହେଲେ ମଧ୍ୟ ସେ ଆଜି ଗଞ୍ଜାମ ଜିଲ୍ଲା ବହୁତ ଆମେ ସମସ୍ତେ ବହୁତ ମର୍ମାହତ। ଏପରିକି ରାଜ୍ୟସଭା ମଧ୍ୟ ସେ ବହୁତ ପରିଚିତ ଥିଲେ, ବହୁତ ଲୋକ ସେ ଚିହ୍ନିଥିଲେ, ପରାମର୍ଶ ଦେଉଥିଲେ। ଆସେମ୍ବଲିରେ ମଧ୍ୟ ସେ ସୁଦୃଢ଼ ଭାବରେ ସବୁ ବିଭିନ୍ନ ବଜେଟ୍ ଉପସ୍ଥାପନା କରନ୍ତି ବା ଭାଷଣ ଦିଅନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ସେ କଥା କୁହନ୍ତି। ବାଚସ୍ପତି ହିସାବରେ ଯେପରି ସେ କୌଣସି ନିଷ୍ପତ୍ତି ନେଉଥିଲେ, ସମସ୍ତଙ୍କର ଆକର୍ଷଣ ଥିଲା। ଏଭଳିଆ ଜଣେ ନେତାକୁ ହରେଇକି ଆଜି ଗଞ୍ଜାମ ଜିଲ୍ଲା ବହୁତ ମର୍ମାହତ ହେଇଛି, ଓଡ଼ିଶା ରାଜ୍ୟ ମର୍ମାହତ ହେଇଛି। ସମସ୍ତ ଦେହବାସୀ ମଧ୍ୟ ଆମେ ନେତାଙ୍କୁ ଆମେ ହରେଇଲୁ, ଦଳର କ୍ଷତି ହେଇଛି, ରାଜନୀତିରେ ମଧ୍ୟ ବହୁତ କ୍ଷତି ହେଇଛି। ତେଣୁ ଆଜି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାର ବର୍ଗକୁ ଆମେ ସମବେଦନା ଜଣାଉଛୁ।